ଗାନ୍ଧୀ ପଡ଼ିଆରେ ଗାନ୍ଧିଜୀଙ୍କ ଶ୍ରାଦ୍ଧ ଉତ୍ସବ। ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳସ୍ଥିତ ଗାନ୍ଧୀ ପଡ଼ିଆଠାରେ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ବାରିମୂଳସ୍ଥିତ ମହାତ୍ମା ଗାନ୍ଧୀ ଫାଉଣ୍ଡେସନର ଆବାହକ ଆଇନଜୀବୀ ପ୍ରତାପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ଶିକ୍ଷାବିତ୍ ପ୍ରଣବ କିଶୋର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଉତ୍କଳ କିଶୋରୀ ପରିଡ଼ା, ଶିକ୍ଷକ ପରଶୁରାମ ସ୍ୱାଇଁ, ସମ୍ମାନୀତ ଅତିଥି ମୁରଲୀଧର ବିଶ୍ୱାଳ ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ସତ୍ୟ ଓ ଅହିଂସାକୁ ସମଗ୍ର ବିଶ୍ୱ ଗ୍ରହଣ କରିଛି ବୋଲି କହିଥିଲେ। ଉକ୍ତ ସଭାରେ ପ୍ରାରମ୍ଭରେ ଅତିଥିମାନେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଚରଖା ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ବେହେରା, ଦେବେନ୍ଦ୍ର କୁମାର ରାଉତ, ପ୍ରଦୀପ କୁମାର ଦାସ, ସରସକାନ୍ତ ଜେନା, ଛବି ସାରେ, କଣ୍ଡୁଚରଣ ପାତ୍ର, ଶରତ ସାହୁ, ମହେନ୍ଦ୍ର ମିଶ୍ର, ରଞ୍ଜନ କୁମାର କର, ପଦ୍ମନ ପାତ୍ର, ଗିରିଧାରୀ ପାତ୍ର, କୁବେର ସାହୁ ପ୍ରମୁଖ ସହଯୋଗ କରିଥିଲେ ଏବଂ ବାରିମୂଳ ଗ୍ରାମବାସୀ ସହଯୋଗ କରିଥିଲେ।